ଆଉ ଗୋଟେ ଆଖି ଲାଗିବ ସେଥିରେ ମାନେ।
ନାଇଁ, ମୁଁ ଥାନ୍ତୁ ତ ଶୁଣିବେ ନା।
ହୁଅନି।
ମୁଁ କେମିତି, ମୁଁ ଏକଥା ନ ଜାଣିକି ମୁଁ ତମ ସହିତ ପଳେଇ ଆସିଲି। ମୋର କଣ ସବୁ ପାଠ ଠିକ ଅଛି।
ହଉ କହୁଛି। ଜୟ ଜଗନ୍ନାଥ ଭାଇମାନେ, ଆଜି ଗୋଟେ ଭିଡ଼ିଓ ହେଇଛି, ତମେ ଦେଖିଥିବ ପୂର୍ବ ଭିଡ଼ିଓରେ ଯେଉଁ ଆଉ କହିଥିଲେ ତାଙ୍କ ସାଙ୍ଗ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ। ତ ସେ ତାଙ୍କ ସାଙ୍ଗକୁ ଡାକିଛନ୍ତି, ତାଙ୍କର ସବୁ ତାଙ୍କୁ ଆମେ ବିକି ଦେଇଛୁ ସେ ସାଙ୍ଗକୁ। ତ ଭାଇମାନେ, ଯେଉଁମାନେ ନୂଆ କରି ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ଏମିତି ଆମର କଣ୍ଟିନ୍ୟୁ ଚାଲିବ। ସବସ୍କ୍ରାଇବ୍ କର, ବହୁତ ଜଲ୍ଦି 100K ହେବାକୁ ଯାଉଛି ହେଲା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ନା କ'ଣ କହୁଛ? ଆଉ କ'ଣ କିଛି କହିବ ତମେ?
ଭିଡ଼ିଓ ବା ସରିଲାଣି।
ହଁ, ଭିଡ଼ିଓ ଭାଇ, ଭିଡ଼ିଓ, ହଁ, ଭିଡ଼ିଓ ସରିଲାଣି ଅଲରେଡ଼ି। ଭିଡ଼ିଓଟା ଆଗରୁ ହେଇସାରିଥିଲା, ଇଣ୍ଟ୍ରୋଟା ପଛରେ ସୁଟ୍ ହେଇଛି। ସେଟା କହୁନୁ। ତୁ କ'ଣ କହୁଛୁ? କିଛି କହିବୁ?
ଚାଲନ୍ତୁ।
ତୁ କିଛି କହିବୁ?
ମୁଁ ଆଉ କିଛି କହିବି ନାହିଁ, ଭିଡ଼ିଓ ତ ହେଇଯାଇଛି ଆଉ।
କହିବୁନି ତ?
ବଳରାମପୁର ସିଆଡ଼େ ବିଶ୍ୱାଳି।
ଓ, ମାନେ ଏଇ କୁଜଙ୍ଗ ପାଖରେ ନା କ'ଣ?
ହଁ, ତମେ ଜାଣିନଥିବ, ଏପଟ ସାଇଡ୍ ଲୋକ ନୁହଁ ନା।
ହୁଁ, ହେଲେ ସିଟ୍ ବେଲ୍ଟ ପିନ୍ଧୁନୁ। ମୁଁ ଆସିଲି ବୋଲେ କ'ଣ କି, ମୁଁ ଏଠି ବହୁତ ସମୟ ହେଲା ୱେଟ୍ କଲିଣି ହେଲା।
ହୁଁ।
ଏଇ ଆମର ଏପଟ ଲାଙ୍ଗୁଏଜ ଟିକେ ତମର ଟିକେ ଅଲଗା ଟାଇପ୍ର ରହୁଛି ନା?
ହଁ,
ମୁଁ ଟିକେ କଟକିଆ ଲାଙ୍ଗୁଏଜ ମୁଁ ଟିକେ ଶିଖିଗଲିଣି।
ଏପଟେ ରହିଲେ ହିଁ ତ ଶିଖିଯିବ ନା।
ଇଏ କ'ଣ ତମ ସାଙ୍ଗ ନା କେଉଁଟା ଇଏ?
ମୋ ସାଙ୍ଗ ବା।
ଲାଙ୍ଗୁଏଜ ଟିକେ ଡିଫରେନ୍ସ ରହୁଛି ମ୍ୟାଡ଼ାମ୍ ହେଲା।
ଏ କୋରାପୁଟ।
କୋରାପୁଟ ଆମର। ମୁଁ ଏଇଠି ବୁଲିବା ପାଇଁ ଆସିଥିଲି ହେଲେ
ଓହୋ।
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତ ସେଥିଲାଗି ମୁଁ ଆସିଥିଲି ଏପଟେ।
କଣ ହେଇଛି?
ଟିକେ ହେଇଛି ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ହଁ, ହ୍ୟାଲୋ, ହଁ ହ୍ୟାଲୋ, ତୁ କେନ୍ ଜାଗାରେ ଅଛୁ ଗୋ? ମୁଇଁ ଏଇଟା କୋଉ ଜାଗା?
ଏଇଟା ତିର୍ତ୍ତୋଲ।
ତିର୍ତ୍ତୋଲ କେନ୍ ଜାଗା ଜାଣିଛୁ ଗୋ?
ଗୋଟେ କାମ କର, କେତେଟା
ମୋ ପାଖରେ ଗୋଟେ ଅଛି ଗୋ।
ଅଛି?
ହୁଁ,
ଆଉ ଗୋଟେ ଟ୍ରାଏ କର, ନେଇକି ଆସ।
କେନ୍ତା କହୁଛୁ ହେ? ବୋଲେ ହେଲେ ମୁଁ ଏଠି କାହାକୁ ଚିହ୍ନି ହେ ଭାଇନା।
ଶୁଣ ଭାଇ, ଶୁଣ, ଚାରିଟାରୁ ପାଞ୍ଚଟା ମୋର ଆଜି ଦରକାର। ଟିକେ ଜଣ ଆଣିବା ପାଇଁ ଅଲରେଡ଼ି କହିଦେଇଛନ୍ତି, ଆଉ ଦୁଇଟା ଦରକାର। ତମେ ଆରେଞ୍ଜ କର। ତମକୁ ମୁଁ ଆଜି ଟାର୍ଗେଟ୍ ଦେଲି, ଗୋଟେ ତମ ଗାଡ଼ିରେ ବସିଛି ବୋଧେ।
ହୁଁ, ତମେ GPS ଦେଖୁଛ ନା ଭାଇନା?
ଠିକ୍ ଅଛି, ଗୋଟେ ଗାଡ଼ିରେ ବସିକି ଆଣିଲ ବୋଧେ।
ତମେ GPS ତମେ ଦେଖୁଛ ନା ଭାଇନା?
କେଣ? ସବୁ ମୁଁ ଦେଖୁଛି, ଟ୍ରାକ୍ କରୁଛି। ତମେ ଗାଡ଼ି ଚଲେଇ ଚଲେଇ ଚାଲିଛ, ବର୍ତ୍ତମାନ ଠିଆ ହେଇନ, ଚଲେଇ ଚଲେଇ ଚାଲିଛ, ମୁଁ ତମକୁ ଟ୍ରାକ୍ କରୁଛି।
ବୋଲେ ଛାଡ଼ିଦେବ ନା ମୋତେ ଭାଇନା?
ସିଓର, ସିଓର, ସିଓର ଛାଡ଼ିଦେବି। ତମେ ଦେଇଦିଅ, ଯୋଉ ଟାର୍ଗେଟ୍ କରିଛି ଦେଇଛି ତମକୁ କରିଦିଅ, ମୁଁ ତମକୁ
ଏଠି କଟକ କେତେ ବାଟ ହେବ କଟକ?
60।
ଛାଡ଼ିଦେବି।
ଠିକ୍ ଅଛି।
କେଜି ଅଛି, ତମେ ନେଇକି ଆସ। ତାଙ୍କ ଏଜ୍ କେତେ?
ତମ ଏଜ୍ କେତେ ହେବ?
ମୋର 18+ ହବ।
ହଁ। ନାଇଁ, ପର୍ଟିକୁଲାର କେତେ ଏଜ୍ ହେବ ତମର? ଏଜ୍ କେତେ ତମର ହେବ?
ପର୍ଟିକୁଲାର
କହୁନୁ ତ ଏଜଟା।
ଏଜ୍ଟା କେତେ ହେବ?
ସେଇ 18+ ପାଖାପାଖି।
ସେ 18+ ପାଖାପାଖି ହେବ କହୁଛନ୍ତି ଯେ।
ଠିକ୍ ଅଛି, ଠିକ୍ ଅଛି, ହେଇଯିବ। ସେ କାମ ପାଇଁ ପାରିବେ ତ?
ମୁଁ ପଚାରୁଛି ର, ତାଙ୍କ କଥା ହେଲା କହୁଛି ତ, ତୁମକୁ ଲାଗି କହୁଛି ଆପଣଙ୍କୁ।
କଥା ହେଉଛି କ'ଣ, ସମ୍ମାନ ଭୁଲିଗଲ ଭାଇ, ରେସପେକ୍ଟ ଦେଇକି।
Sorry, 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 sorry sir, sorry. ଆପଣ ମୋତେ ଛାଡ଼ିଦେବେ ନା ଆପଣ ଫାଇନାଲ୍?
ସିଓର, ସିଓର, ସିଓର ଛାଡ଼ିଦେବି।
ନା, ମୁଁ ଟିକେ ଟେନସନ୍ ଅଛି ଭାଇନା, ବହୁତ ଟେନସନ୍ ଅଛି।
କଣ ହେଇଛି?
ସକାଳୁ ହେଲେ ମୁଁ କିଛି ଖାଇନି ହେ। ସକାଳୁ ବୋଲେ ଏଠି ଆସିକିନି ଗୋଟେ କ'ଣ ଇଆଡ଼େ ବୁଲୁଛି।
अच्छा।
ସେ କ'ଣ ଜାଣିଛ ନା, ସେ ଗୋଟେ ଭାଇଟା ସେ ମୁମ୍ବାଇରେ ତାର ଝିଅ ପିଲା ଦରକାର, ତାର ଚାରିଟା ଖଣ୍ଡେ ଝିଅ ଦରକାର ତାର। ଟିକେ ମୋତେ ହେଲ୍ପ କର ପ୍ଲିଜ୍। ତମ ଦୁଇ ଜଣ ତ, ସିଏ ତ ପଛପଟୁ ପିଲାଟାକୁ, ସିଏ ଯିବ, ତମେ ତ ଚାଲ ଟିକେ।
ମୁଁ ଯିବି।
ନା ନା, ତୁ ମତେ ଏଇଥିପାଇଁ ଡାକି ଆଣିଥିଲୁ ମାନେ?
ହଁ, ସିଏ ତ ଯିବ।
କିଛି ହବନି ତ କହୁଛି, କିଛି ହବନି ପରା, ବ୍ୟସ୍ତ କାଇଁ ହଉଛୁ?
ଆରେ ଶୁଣ, ତମେ କ'ଣ ନା, ତମେ ଆଜି ତା ପାଖକୁ ୱାନ୍ସ ଗୋଟେ ଥର ପଳେଇଗଲା ମାନେ ତମକୁ ତାପରେ ମୁଁ ବି ତମଠୁ ସବୁ ଛଡ଼େଇ ଆଣିବି, ଟେନସନ୍ ନିଅନି ତମେ।
ହୁଁ।
ମୋତେ ବର୍ତ୍ତମାନ ତା କବ୍ଜାରୁ ବାହାରିବାର ଅଛି। ସେ ଫୋନ୍ କରିକି ପୁରା ମାନେ ମୋତେ ମୁଣ୍ଡ ମୋର ଖରାପ କରିସାରିଲାଣି ହେଲେ। ବୋଲେ ମୁଁ କ'ଣଟା କରିବି ହେଲେ ମୁଣ୍ଡଟା ମୋର କିଛି ବୁଦ୍ଧି ପଶୁନି ହେ।
ତା ବୋଲି କଣ ଆମେ ଦି ଜଣ ଯିବୁ?
ଆରେ ତମେ ଦୁଇ ଜଣ ଯିବ ନ ଗଲେ ମୁଁ କ'ଣ କରିବି ଆଉ? କ'ଣ କରିବି, ମୁଁ ତ ପଚାରେ।
ମୁଁ ଯିବିନି, ତୁ ହିଁ ଯିବୁ ତୁ।
ମୁଁ କଣ ତୋ ସହିତ ଏଇଥିପାଇଁ ଆସିଥିଲି?
କିଛି ନାହିଁ, ବ୍ୟସ୍ତ କାଇଁ ହଉଛୁ?
ଆରେ ତମେ ଯିବ, ତମେ ଡରନି, ତମେ ଡରନି ତମେ।
ଆରାମସେ ଯିବୁ ଆସିଯିବୁ ହେଲା, ଏତିକି ବିଶ୍ୱାସ ରଖ, ଆସିଯିବୁ।
ହ୍ୟାଲୋ, ପିଲା ମନା କରୁଛି, କ'ଣଟା କରିବି କହିଲୁ?
ନାଇଁ ନାଇଁ।
କିଛି ହବନି କହୁଛି ଟି, ବୁଝୁନୁ କଣ ପାଇଁ କଥାଟା?
ହ୍ୟାଲୋ, ମନା କରୁଛି ଯିବା ପାଇଁ, ମୁଁ କ'ଣଟା କରିବି କହିଲୁ?
ମନା କରୁଛି। ତ ଗାଡ଼ି ପଛପଟେ ଦେଖ, ଗୋଟେ କ୍ଲୋରୋଫର୍ମ ରଖିଛି,
ହଁ।
ହୁଁ,
ସେଇଟାକୁ କାଢ଼ିକି ଟିକେ ଶୁଙ୍ଘେଇ ଦେ, ସେ ବେହୋସ ହେଇଯିବ।
ସେ ପଛରେ କ୍ଲୋରୋଫର୍ମ ଶୁଖେଇଲେ।
କିଟୁ, ତୁ କଣ ଏସବୁ?
କିଛି ନାହିଁ କହୁଛି, କିଛି ନାହିଁ, ସେମିତି କଣ ହଉଛୁ ବେ?
ନେଇ ଆସ, ଜଲ୍ଦି ନେଇ ଆସ, ପିଲା ପଠଉଛି ହେଲା।
ହୁଁ,
ପିଲା ପଠଉଛି, ମୋ ରାସ୍ତାରୁ ପିଲା ପଠଉଛି, ଠିକ ଅଛି, ଟେନସନ।
ଜଣେ ଶୁଣ, ଜଣେ ଆମର ସେଟଅପ୍ କରିଦେଇଛନ୍ତି ହେଲା। ଏ ସାମ୍ନାରେ ଯିଏ ବସୁଛନ୍ତି, ତମେ ଦେଖ, ସେ ମନା କରୁଛନ୍ତି।
ହୁଁ।
ତମେ ଟିକେ କ'ଣ ପିଲା ଟିକେ ପଠା ପଛପଟେ।
ହଁ, ପଠଉଛି, ପିଲା ପଠଉଛି। ତ କୋଉଠି ଯାଉଛୁ ବର୍ତ୍ତମାନ? ତିର୍ତୋଲ ପାଖରେ ତ?
ହଁ, ତିର୍ତୋଲ ଆଗକୁ ହେଇଗଲାଣି, ତିର୍ତୋଲ ଆଗକୁ ହେଇଗଲାଣି।
ତିର୍ତୋଲ ଆଗକୁ ହେଇଗଲାଣି।
ତିର୍ତୋଲ ଆଗକୁ ମାନେ ଟୁୱାର୍ଡସ ପାରାଦୀପ ଯାଉଛ ତ?
ନା ନାଇଁ, କଟକ ଯାଉଛି, କଟକ ତ।
ଟୁୱାର୍ଡସ କଟକ ଯାଉଛ, ଠିକ ଅଛି, ଠିକ ଅଛି।
ହୁଁ।
ମୁଁ ରଘୁନାଥପୁର ପାଖାପାଖି ପିଲା ଅଛନ୍ତି, ମୁଁ ତାଙ୍କୁ ଫୋନ କରୁଛି, ଯାଇ 2 ମିନିଟରେ ପହଞ୍ଚୁଛନ୍ତି।
ତାହେଲେ ମୁଁ ଆଙ୍କୁ ନେଇକି ରଘୁନାଥପୁରକୁ ଯାଉଛି ତ?
ହଁ, ନେଇକି ଆସ, ଜଲ୍ଦି ଆସ ଟିକେ।
ହଉ, ଠିକ୍ ଅଛି, ଠିକ୍ ଅଛି, ଯାଉଛି।
ହଁ।
ମ୍ୟାଡ଼ାମ୍, ପ୍ଲିଜ୍ ଟିକେ କିଛି ଏପଟ ସେପଟ କରନି।
କିଛି ହବନି, ଶୁଣୁ ଶୁଣୁ, କଥା ଶୁଣୁ, କିଛି ହବନି ହେଲା, ଆରାମସେ ଯିବୁ, କିଛି ଦିନ ପରେ ତୁ ପୁଣି ପଳେଇ ଆସିବୁ।
ତମେ ଶୁଣ ଟିକେ, ତମେ ଖାଲି ଟିକେ। ହଁ,
କିଛି ଦିନ ପରେ ମାନେ ମୁଁ ଏତେ ସମୟ ରହିବି ତାଙ୍କ ପାଖରେ ନା ଏତେ ଦିନ ରହିବି?
କଣଟା ହବ? କିଛି ହବନି, ତୋତେ ଖାଇବା ପିଇବାକୁ ସବୁ ଦେବେ।
ଖାଇବା ପିଇବା ଦେବେ, ତମେ ସେଠି ତମେ ଚାଲ।
ହେଲେ ମୁଁ ଯିବି କଣ ପାଇଁ?
ତୁ ଚାଲେ, ଗଲେ ସିନା ଜାଣିବୁ।
ଗୋଟେ ସେ ଗୋଟେ ତାର ବା ସେ ଗୋଟେ କାମ କରୁଛି, ତାର ଗୋଟେ କମ୍ପାନୀର ତିନି ଚାରିଟା ଖଣ୍ଡେ ଝିଅ ପିଲା ଦରକାର। ଆଉ ଝିଅ ପିଲା ଟିକେ ପଢ଼ା ଲେଖା ଝିଅ ପିଲା କିଏ ଯିବା ରାଜି ହଉନାହାନ୍ତି।
ମାନେ ସେଠି କାମଟା ଆକ୍ଚୁଆଲି କଣ?
ଯାହା କାମ ତୁ ସେଠି ଗଲେ ଦେଖିବୁ, ଏତେ ଛାନିଆ
ସେଠି ଗଲେ ଦେଖିବି। ଏମିତି କେମିତି ନ ଜାଣିଲେ ମୁଁ କେମିତି ଯିବି?
ଶୁଣ, ତମେ ଯାଅ, ଚାଲ ଟିକେ, ତମେ ଚାଲ ଟିକେ, ଖାଲି 2-3 ଦିନ ଯାଇକି ପଳେଇ ଆସିବ।
କିଛି ନାହିଁ, ତତେ କହୁଛି ନା, ବ୍ୟସ୍ତ ହନି।
ମାନେ 2-3 ଦିନ ୱାନ୍ସ।
2 ଦିନ ମୁଁ ଘରେ ଜଣେଇନି ଏ କଥା, ମୁଁ ଘରେ।
ଘର କଥା ମୁଁ ବୁଝିବି।
ଶୁଣ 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 ଶୁଣ, ୱାନ୍ସ ଗଲା
କଣ?
ୱାନ୍ସ ଗଲା ପରେ ଛାଡ଼ିବନି ତାଙ୍କୁ, ବୁଝିଲ ନା ନାଇଁ?
ହଁ,
ନାଇଁ ନାଇଁ।
ତମେ ଚାଲ ଟିକେ,
କିଛି ହବନି, ତତେ
ନାଇଁ,
ତମେ ଚାଲ,
କହୁଛି ଶୁଣୁ।
ମୁଁ ପଳେଇବି ତମେ।
बहुत तेज हो रहा है।
ଚାଲ ଟିକେ, ଚାଲ ଚାଲ।
ତୁ ସେମିତି ହନି, ତତେ କହୁଛି ଶୁଣୁ ହେଲା, ଆରାମସେ ରହ। ତତେ କହୁଛି ଚାଲେ, ସେଠି ଗଲା ପରେ ତୁ ଜିନିଷ ଦେଖିଲା ପରେ କହିବୁ ନା, ନ ଦେଖି କେମିତି?
ନାଇଁ, ମୁଁ ଘରେ କଥା ଜଣେଇନି 2
ଘର
ମୁଁ ଶୁଣ କ'ଣ କହୁଛି,
ଦିନ।
କଥା ମୁଁ ବୁଝିବି।
ଶୁଣ, ମୁଁ କ'ଣ କହୁଛି ଶୁଣ। ଆଜି ଆମେ ଏଇଠୁ ପଳେଇ ଯିବା, ଏଇଠୁ ଯାଇକି କଟକଟା ଏଇଠୁ କେତେ ବାଟ ହବ?
ଆଉ ନିହାତି 50 ଭିତରେ।
50 ଭିତରେ ହବ ନା?
ହଁ।
50 ଭିତରେ ହେଲେ ତାହେଲେ ଆମେ ତ ଘଣ୍ଟାଟେ ଭିତରେ ପହଞ୍ଚିବା ନା?
ହଁ।
ଠିକ୍ ଅଛି, ତାକୁ କହିଦେଉଛି, ସେ ପଳେଇ ଆସିବ।
ନାଇଁ ନାଇଁ।
ଶୁଣ, ମୋ କଥା ଶୁଣ, ତମେ ଶୁଣ।
କୁଆଡେ ଯାଉଛୁ? କୁଆଡେ? ପାଗଳ ହେଇଗଲୁ?
ସିଟ୍ ବେଲ୍ଟ ଖୋଲନି, ସିଟ୍ ବେଲ୍ଟ ଖୋଲନି।
ଖୋଲ ସିଟ୍ ବେଲ୍ଟ ଖୋଲୁନୁ।
ଆଗରେ ପୋଲିସ ଚେକିଂ କରୁଥିବ। ଆମ ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। ତମେ ଦେଖିଲ ପଛରେ ଆମ ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। ତ ଟିକେ ତମେ ଟିକେ ରୁହ, ଟିକେ ରୁହ, ତମେ ଟିକେ ମାନେ ବେଶୀ ଇଏ ହୁଅନି ହେଲା, ମାନେ ଡରନି ବେଶୀ।
କିଛି ନାହିଁ ବେ।
ଚାଲ, ତମେ ନେଇଯିବି ତମକୁ। କ'ଣ କିଛି ନାହିଁ ମ, 2-3 ଦିନ। ସେମାନେ କ'ଣ ତାଙ୍କର ହେଲା କିଡ଼ନୀ ଫିଡ଼ନୀ ଆଖି ପାଖି ଗ୍ୟାଙ୍ଗ ଅଛି।
ହଁ, ମୁଁ ଯିବି।
ଇରେ ଶୁଣୁ, ତୁ ସେମିତି କାଇଁ ହଉଛୁ?
ଆରେ ସେଇ ଗ୍ୟାଙ୍ଗଟା ତାଙ୍କର ହେଲା, ତାଙ୍କର କିଡ଼ନୀ, ଶୁଣ, ତାଙ୍କର କିଡ଼ନୀ, ଆଖି,
ନା ନା ନା,
ଇରେ
ବାକି ସେ ଆଉ କ'ଣ କ'ଣ ସବୁ ନିଅନ୍ତି ଝିଅ ପିଲାଙ୍କର ହେଲା। ତାହେଲେ ଝିଅ ପିଲା ହିଁ ଦରକାର।
ତୁ କଣ ମତେ ଏଇଥିପାଇଁ ଡାକିକି ଆଣିଥିଲୁ ମୁଁ ଯିବି ଏମିତି ହବା ପାଇଁ?
ନାଇଁ, କିଛି ହବନି।
ଆରେ ଶୁଣ, ତମେ ଡରନି, କିଛି ହବନି।
ଡରୁଛୁ କଣ ପାଇଁ ନା?
ଆରେ ତମେ ଏଜୁକେଟେଡ୍ ଅଛ ତମେ।
ଦେଖେ, ମୁଁ ଆଣିଛି, ତୁ ସେମିତି କଣ ହଉଛୁ? ତୁ ମୋ ଭରସାରେ ଆସିଛୁ ନା ନାଇଁ?
ସିଏ ତ ସିଏ ଅଛନ୍ତି ନା ନାଇଁ ପୁଣି ପଛରେ?
ତୁ ପୁଣି କାଇଁ ସେମିତି ହଉଛୁ?
କିଛି ହବନି, କିଛି ହବନି, ତମେ ଚାଲ। ଯଦି ହେଲା ଗୋଟେ କିଡ଼ନୀଟା ନେଇଯିବେ, ସେଥିରେ କ'ଣ ଅଛି ଆଉ?
କିଡନୀ ଗୋଟେ ନେଇଯିବି।
ଗୋଟେ, ହଁ, ଗୋଟେ କିଡ଼ନୀ ନେଇଯିବ ଭାଇ, କ'ଣ
ହବନି।
ନାଇଁ, ମୁଁ ଯିବି ଘରକୁ।
ଆଉ? ଚାଲ,
କଣ ତୁ ସେମିତି କଣ ହଉଛୁ?
ମତେ
ଗୋଟେ କିଡନୀ, ଆଉ ଗୋଟେ କିଡନୀରେ ବି ଲୋକ କେତେ କେତେ ବର୍ଷ ବଞ୍ଚୁଛନ୍ତି ରେ ଗୋଟେରେ।
ଗୋଟେ କିଡ଼ନୀ ହେଇଯିବ।
ତୁ ସେମିତି କଣ ହଉଛୁ?
ଗୋଟେ କିଡ଼ନୀ ତମ ଘର କେତେ ଟଙ୍କା ଦରକାର କହିଲ? ତମେ କେତେ ଟଙ୍କା ଦରକାର କୁହ, ତମେ କେତେ ଟଙ୍କା ନବ କହିଲ ମୋତେ?
ମାନେ ମୁଁ କିଡନୀ ଦେବି, ପଇସା ମୁଁ ଆଣିବି ନା ସେମାନେ ନେଇଯିବେ?
ତୁ ଆଣିବୁ, ତୁ ହିଁ ଆଣିବୁ।
ମାନେ ସେ ତୁ ହଁ, ଆପଣ ଆଣିବେ ହେଲା, ମାନେ ସେମାନେ ବି ନେବେ, ଆପଣ ବି ଆଣିବେ। ତ ବିଜନେସଟା ଆମର ସେଇଟା ନା। ଆକ୍ଚୁଆଲି ଶୁଣ, ଚାରିଟା ଖଣ୍ଡେ ଝିଅ ଦରକାର ହେଲା। କାରଣ କହିଲ ଭାଇ, ମୁମ୍ବାଇରେ ତ ଗୋଟେ ହସ୍ପିଟାଲ ଅଛି, ସେଠୁ ମାଲେସିଆ ସପ୍ଲାଏ ହେବ ସବୁ ମାଲ ହେଲା। ତ ପ୍ଲିଜ୍ ଆପଣ ଟିକେ ଏତିକି ସପୋର୍ଟ କରନ୍ତୁ।
ତୁ କଣ ଏସବୁ କଥା ଆଗରୁ ଜାଣିଥିଲୁ?
ହଁ, ସେମିତି କଣ ହଉଛୁ? ତୁ ମୋ ଭରସାରେ ଆସିଛୁ ଟି,
ଆରେ ସେ ପଇସା ତ ତମ ପଇସା ମିଳିବ ତମକୁ।
ପଇସା ମିଳିଲେ ବି ମୋର ଗୋଟେ କିଡନୀ ମୁଁ କାଢିଦେବି।
ତତେ ପଇସା ଦେବେ ନା ନାଇଁ? ହଁ, ତ ଇଏ ଏମିତି ଡରୁଛି କାହିଁ ଯେ?
ହଁ, ଗୋଟେ କିଡ଼ନୀ ଦେଇଦେବ।
ଲୋକ ଗୋଟେ ଗୋଟେ କିଡନୀରେ କେତେ କେତେ ବର୍ଷ ବଞ୍ଚୁଛନ୍ତି, ନିଜେ କହ।
ନାଇଁ ନାଇଁ।
ଆରେ ହଁ, କିଛି ହବନି, କିଛି ହବନି।
କିଛି ହବନି, ଶୁଣୁ ଶୁଣୁ, ତାକୁ ଧରୁଛୁ କାହିଁକି ବେ? ଚୁକିବ।
ତମେ ସେଇଟା ଖୋଲ, ସେ ସିଟ୍ ବେଲ୍ଟଟା ପିନ୍ଧ। ସିଟ୍ ବେଲ୍ଟଟା ଖୋଲନି ତମେ, ସିଟ୍ ବେଲ୍ଟଟା ଖୋଲି ବାହାର କରିଦେଉଛ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚାଲ।
ଠିକ ଅଛି।
ତମେ ସିଟ୍ ବେଲ୍ଟ ଖୋଲା ଖୋଲି କରନି ହେଲା। ତମେ ଚାଲ, ତମେ ଚାଲ। ଗୋଟେ କିଡ଼ନୀ ତ ଦେଇକି ଆସିବ, ଏଥିରେ କ'ଣ ଅଛି?
ନାଇଁ ନାଇଁ, ଗୋଟେ କିଡନୀ ନାଇଁ, ଦିଟା କିଡନୀ ରହିଲେ ମୁଁ ନା କେତେ ବର୍ଷ ବଞ୍ଚିବି? ଗୋଟେ କିଡନୀ ଦେଇଦେବି। ମାନେ ମୁଁ ତ ଏଇଥିପାଇଁ ଆଣିକି ଆସିଥିଲୁ।
ମାନେ ତୁ କଣ କହୁଛୁ? କିଛି ହବନି, ତୁ ସେମିତି କଣ ହଉଛୁ?
କିଛି ମାନେ ତୁ ତ ଏ କଥା ଆଗରୁ ଜାଣିଥିଲୁ ନା?
ଆରେ ସିଏ ପଇସା ମିଳିବ ମ୍ୟାଡ଼ାମ।
ଜାଣିଥିଲି ତ କଣ ହେଲା?
ସିଏ ବି ତାଙ୍କର ଗୋଟେ
ନାଇଁ, ପଇସା ମୋର ଦରକାର ନାହିଁ।
ତତେ ମିଳିବ, ମତେ ବି ମିଳିବ, ତୁ ବୁଝିପାରୁନୁ କାହିଁକି?
ସିଏ ଶୁଣ, ସିଏ ଅଲରେଡ଼ି ଗୋଟେ କିଡ଼ନୀ ଦେଇ ଦେଇଛନ୍ତି ତାଙ୍କର ଜଣେ।
ମୁଁ ବି ଦେଇଛି, ମୁଁ ପୁଣି ଅଛି ନା ନାଇଁ?
ହୁଁ, ଚାଲ, ପଇସା ଦେଖ, ପଇସା ମିଳିବ ଆଉ ତମକୁ 4-5 ଲକ୍ଷ ଟଙ୍କା ମିଳିବ ହେଲା।
ହଁ, ଆରେ ମୁଁ ତ ହସୁଛି ଦେଖେ।
4-5 ଲକ୍ଷ ଟଙ୍କା ତମକୁ ମିଳିବ।
ତୁ ଆଣିଲେ ଏଇଖା ତୁ କେତେ କଣ କରିବୁ ତ ନିଜେ କହିଲୁ, ଘରେ ଦବୁ ନା ନାଇଁ ଆଟଲିଷ୍ଟ?
ନାଇଁ ନାଇଁ।
କ'ଣ ଚାଲ, ଗୋଟେ ତ କେତେ ସମୟ ଲାଗିବ? ଏଇ ଘଣ୍ଟାଟେ।
ଇଏ କାନ୍ଦୁ। ତତେ କହୁଛି ଦେଖେ, ମୋ ଭରସାରେ ଯାଉଛୁ, କିଛି ବି ତତେ ତୋର ପ୍ରୋବ୍ଲେମ ନୁହଁ।
ଶୁଣ,
ଯଦି ବି ଗୋଟେ କିଡନୀ ନେଇଗଲେ କଣଟା ଅଛି?
ହଁ, ଗୋଟେ କିଡ଼ନୀ ତାର ଯିବ, ଗୋଟେ କିଡ଼ନୀର କଥା।
ଗୋଟେ ହିଁ ତ ଯିବ ନା।
ଯଦି ହବ ଶୁଣ,
ନାଇଁ ନାଇଁ, ମତେ ଏଇଠି ଓହ୍ଲେଇ ଦିଅ। ନାଇଁ, ମୁଁ ଘରେ
କୁଆଡେ
ଯଦି ହବ, ଯଦି ଶୁଣ,
ଯିବି ନାଇଁ।
ଓହ୍ଲେଇବୁ?
ଯଦି ହବ ଶୁଣ, ଶୁଣ, ଗୋଟେ ଯଦି ହବ ଗୋଟେ ଆଖି ବି ଦେଇଦେବ ହେଲା, ଆଖି ଆଉ ଗୋଟେ ଆଖି ଲଗେଇଦେବ।
ମୁଁ ଅଛି, ତୁ କୁଆଡେ ଓହ୍ଲେଇବୁ?
ଆରେ ଟଙ୍କା ବେଶୀ ନାହିଁ, ବିଜନେସ୍ ଆମେ କରୁଛୁ ନା, ଆମର ଏଇ ସବୁ ମାନେ ବିଜନେସ୍ ହେଲା ଏଇ ଜିନିଷ ସବୁ। ଗୋଟେ ଆଖିରେ ତମର କେତେ 2.5 2.5 ଲକ୍ଷ 3 ଲକ୍ଷ ମିଳିବ, କିଡନୀଟା ହଁ ଟୋଟାଲ ଟଙ୍କା 10 ଲକ୍ଷ ମୁଁ ତମକୁ କରିଦେବି ଆରାଉଣ୍ଡ ହେଲା।
ହଁ।
ନାଇଁ, କିଡନୀ ଆଖି ନାଇଁ, ମତେ
ତୁ ସେମିତି କଣ? ନାଇଁ, ଶୁଣ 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 ଶୁଣ, ସେମିତି ହଅନି ହେଲା, ସେମିତି ହଅନି, ମୁଁ ଅଛି ପରା।
ଆରେ ତମେ ଶୁଣ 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 ଶୁଣ, ତମେ ସେମିତି ହୁଅନି ମ୍ୟାଡ଼ାମ, ସେମିତି ତମେ ହୁଅନି। ସିଏ ଅଛନ୍ତି, ତମେ ଡରୁଛ କଣ ପାଇଁ? ତମ ସାଙ୍ଗ ଅଛନ୍ତି ଟି, ତମ ସାଙ୍ଗ ଅଛନ୍ତି ଟି, ବ୍ୟସ୍ତ କାଇଁ ତମେ ହଉଛ?
ଏତେ ବ୍ୟସ୍ତ କାଇଁ ହଉଛୁ?
ନାଇଁ, ମତେ ଛାଡ଼, ମୁଁ ଯିବି।
ଆରେ ଶୁଣ, ତମେ ଶୁଣ ଶୁଣ ଶୁଣ, ଲୋକ ରୋଡରେ ଅଛନ୍ତି, ତମେ
ନାଇଁ, ଇରେ ଇରେ ଇରେ, ସେମିତି ହନା, ଦେଖେ ଲୋକ ଫୋକ ରୋଡରେ ଅଛନ୍ତି, ସେମିତି ହଅନି।
ସେ ଥାଆନ୍ତୁ ତ ଶୁଣିବେ ନା।
ସେମିତି ହୁଅନି।
ମୁଁ କେମିତି, ମୁଁ ଏକଥା ନ ଜାଣିକି ମୁଁ ତମ ସହିତ ପଳେଇ ଆସିଲି।
ଆରେ କିଛି ହବନି ଆରେ, ତମେ ପଇସା, ଆମେ ତମ ପଇସା ପାଇଁ ଆଣିଛୁ, ତମକୁ ପଇସା ମିଳିବ।
ଆରେ ଇଏ ଏମିତି କାଇଁ ହଉଛି? ଦେଖ, ଆମେ ହସୁଛୁ ନା ନାଇଁ? ତୁ ସେମିତି କାଇଁ ହଉଛୁ କହିଲୁ? ଆମେ ପୁଣି ଏଇ ବିଜନେସଟା କରୁଛୁ ନା ନାଇଁ?
ହଁ, ସେଇଟା ତ କଥା।
ଭାଇ, ତା ଫୋନ ନିଅ।
ଦିଅ, ହଁ, ତା ଫୋନଟା। ଶୁଣ ଶୁଣ, ଆରେ ଫୋନ ନାହିଁ, ପଇସା ବି ଅଛି।
ନାଇଁ, ମତେ ଛାଡ଼।
ହଉଛୁ ତୁ କାଇଁ ସେମିତି ହଉଛୁ କହିଲୁ?
ଶୁଣ, ଜମା ବି ଡରନି, ମୋ କଥା ଶୁଣ। ଆଉ କ'ଣ କହୁଛି କହିଲ, ଯିବ ଖାଲି ମାନେ କେତେ ସମୟ, ଅଧଘଣ୍ଟେ ଘଣ୍ଟାଟାର କାମ।
ମତେ ଘରେ ପୁଣି କଲ୍ କରି କହିବେ ନା ନାଇଁ?
ମୁଁ ଘରେ କଥା ହେଇଯିବି, ମୁଁ ଘରେ କଥା ହେଇଯିବି।
କିଛି ଘରେ ଫରେ କଲ୍ କରିବା ଦରକାର ନାହିଁ।
ଘରେ ଶୁଣୁ, ଘରେ ମୁଁ କଥା ହେଇଯିବି, ତୁ ବ୍ୟସ୍ତ କାଇଁ ହଉଛୁ?
ସେ ଜଣେଇଦେବେ ଘରେ, ତମେ ଜଣେଇଦେବେ।
ମୁଁ ଜଣେଇଦେବି। କୁଆଡେ ଛାଡ଼, ସେମିତି କଣ ହଉଛୁ ତୁ?
ଆରେ କାନ୍ଦୁଛ କାହିଁ ତମେ?
କାନ୍ଦନି।
କାନ୍ଦନି କାନ୍ଦନି, ତମେ କାନ୍ଦନି।
ଦେଖେ, କିଛି ହବନି, ଆଉ ଅଳ୍ପ ବାଟ ରହିବ ହେଲା।
ନାଇଁ, ଆଉ ଅଳ୍ପ ବାଟ କଣ ଯିବି, ମୁଁ ଯିବି ଘରକୁ।
ଶୁଣ, ମୁଁ କ'ଣ କହୁଛି ଶୁଣ, ମୁଁ କ'ଣ କହୁଛି ଶୁଣ, ମୁଁ
ସେମିତି କଣ ପାଇଁ ହଉଛୁ ତୁ? କାଇଁ ତାହେଲେ ମୋ ପାଇଁ ମୋ ସହ ଆସିଥିଲୁ?
ଆସିଥିଲେ ମୁଁ ଜାଣିଥିଲି ନା ଏସବୁ ହବ।
ଜାଣିନଥିଲୁ ତ ଏବେ ଜାଣିଲୁ ନା? କିଛି ବି ହବନି।
ଶୁଣ, ମୁଁ କ'ଣ କହୁଛି ଶୁଣ, ତମେ ବେଶୀ ଡରନି ହେଲା, ମୋ କଥାଟା ଟିକେ ଶୁଣ। ତମେ ମାନେ ମାତ୍ର 3-4 ଦିନ କଥା ୟାର, ତମେ ଭାବିବ ତମେ ହଁ ଆରାମସେ ହଷ୍ଟେଲ ଆସିବ, ପଇସା ଧରିକି ସାଙ୍ଗରେ ଆସିବ, ପୁଳେ ପଇସା ଦେଇଥିବ।
ତାପରେ ତ ତୁ ଆରାମସେ ହଷ୍ଟେଲ ଆସିବୁ।
ନାଇଁ, ମୁଁ ଯିବିନି, ମତେ
ଇରେ,
କ'ଣ ଯିବନି?
ଛାଡ଼।
ଆରେ ଶୁଣ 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 ଶୁଣ,
ସେ ଶୁଣୁ, ସେମିତି ଶୁଣୁ, ଶୁଣୁ ଶୁଣୁ ଶୁଣୁ, ଗାଡି ଜମା ଖୋଲନା, ମୋ କଥା ମାନେ, ମୁଁ ଅଛି ଟି।
ଥିଲେ କଣ ହବ? ଗୋଟେ କିଡନୀ ଗୋଟେ ଆଖିର ଦାମ କେତେ ହେଲେ ଜାଣିଛୁ?
ସେ ଦିଆହବ ବା।
ହଁ, ଶୁଣୁ, ତତେ କେତେ ଟଙ୍କା ଦରକାର କହ?
ଆରେ ତ ଦିଆହବ ବା।
10 ଲକ୍ଷ ନାହିଁ ତ ଆଉ କେତେ? 20?
ନାଇଁ, ମୁଁ ଘରକୁ ଯିବି ନାଇଁ।
ଆଉ କେତେ ତାହେଲେ?
ଆରେ ଘରକୁ ତ ତମେ ଯାଉଛ, ତମେ ଯିବ,
ତୁ ଏମିତି ଯାଉଛୁ ବା।
ନାଇଁ,
ତମେ ଭାବିବ, ଶୁଣ, ତମେ ଭାବିବ ପିକନିକ ଯାଇଛ, ତମେ ଭାବିବ ପିକନିକ ଯାଇଛ, କିଛି ଅସୁବିଧା ହବନି।
ସେଇଆ ପିକନିକ।
କଣ ମୁଁ 2-3 ଦିନ ରହିବି, ମୁଁ ଘରେ ଏ କଥା ଜଣେଇବିନି? ମୋ ଗୋଟେ କିଡନୀ ଯିବ, ଗୋଟେ ଆଖି ଯିବ, ଜଣେଇବିନି?
ସେ ଘରେ କେମିତି, ଘରେ କେମିତି ଜାଣିବେ?
ଶୁଣୁ ଶୁଣୁ, ମୋ କଥା ଶୁଣୁ, ଘର ଲୋକଙ୍କୁ ମୁଁ କହିଦେବି, ବ୍ୟସ୍ତ ଜମା ବି ହନା, ଆରାମସେ ଆଇଲା ବେଳେ ପଇସା ଆଣିକି ଆସିବୁ ସାଙ୍ଗରେ।
ଶୁଣ, ମେନ୍ ଜିନିଷ ହେଲା ତମ ଆଖିରେ ଯୋଉ ଉଠା ହବନି, ଆଉ ଗୋଟେ ଆଖି ଲାଗିବ ସେଥିରେ, ମାନେ
ନାଇଁ, ମୁଁ ଆଖି
କୁଆଡେ ସେମିତି କଣ ହଉଛୁ?
ଶୁଣ ଶୁଣ, ଆରେ ସେମିତି କ'ଣ ଛୋଟ ପିଲା ଭଳିଆ ହଉଛ ତମେ?
ଇରେ, ଇଏ ଖାଲି ଏମିତି ହଉଛି।
ଆରେ ତମକୁ ପଇସା ୟାର ମିଳିବ, ତମେ କ'ଣ, ମୁଁ ବୁଝିପାରୁନି।
ତୁ ପଇସା ପାଇଁ ଲୋକ କଣ ନାହିଁ କଣ କରୁଛନ୍ତି, ତୁ ଗୋଟେ କିଡନୀ ଦେଇପାରିବୁନି? ତୁ ନିଜେ ଭାବେ।
ମୋ କଥା ଟିକେ ଶୁଣ, ମୁଁ ବେଶୀ ଡରନି ତମେ, ମୁଁ ତମକୁ, ଆମେ ପଳେଇ ଯିବା ନା କି ପଳେଇ ଯିବା, ଆଙ୍କୁ ନେଇଯିବ।
ସେଇଆ। ହୁଁ।
ତମେ ଶୁଣ, ତମ ଘରେ କହିଦେବା କି ସେ ପିକନିକ୍ ଆମେ ଯୋଉ ନ୍ୟୁ ଇୟର ଆସୁ, ଆଗକୁ ଆସୁ ନା, ଆମେ ପିକନିକ୍ ଯାଉଛୁ, ବାସ୍ କଥା ସରିଲା।
ହଁ, ଆମେ ପିକନିକ ଯାଉଛୁ, 3-4 ଦିନ କଥା।
3-4 ଦିନର କଥା। ତମକୁ ଶୁଣ, ମାନେ ଆମର ଏୟାରପୋର୍ଟରୁ ପଳେଇବ, ଗୋଟେ ଦିନ ପହଞ୍ଚିଯିବ ସେଇଠି, କାମ ସରିକି ତାପରେ ତମର ପଳେଇ ଆସିବ।
ସେଇଆ।
କ'ଣ ଅଛି, ମେ ବି ତମର ଆଜି ଧର ଆଜି 2-3 ଦିନ ପଳେଇ ଆସିବ। ପେମେଣ୍ଟଟା ତମକୁ ଫୋନ୍ ପେ କରାହବ ନା କ'ଣ କ୍ୟାସ୍, କେମିତି କ'ଣ ନେବ?
ନାଇଁ, ମୁଁ ଟୋଟାଲି କିଛି ଦେବିନି, ମୋର ପଇସା ଦରକାର ନାହିଁ।
ତାକୁ ଡାଇରେକ୍ଟ କ୍ୟାସ୍ ଦେଇଦବା, କ୍ୟାସ୍ ଦେଇଦେଲେ ସେ ଟିକେ ଖୁସି ହେଇଯିବ।
ବାସ୍ ବାସ୍, ହଁ, କ୍ୟାସ୍, ତମକୁ କ୍ୟାସ୍ ଦିଆହେଇଯିବ ହେଲା।
ନାଇଁ।
ଆରେ ଶୁଣ, ତମେ ଡରନି ଜମା ୟାର, ସିରିୟସଲି ଡରନି ତମେ ଡରନି, କିଛି ନାହିଁ। ଗୋଟେ ଇଞ୍ଜେକ୍ସନ ନେଇଗଲା ପରେ ତମେ ବେହୋସ ହେଇଯିବ।
ନାଇଁ, ମୁଁ ଗୋଟେ କିଡନୀ ଗୋଟେ ଦେଇପାରିବିନି। ନାଇଁ, ମତେ ଛାଡ଼।
ତୁ ସେମିତି କାନ୍ଦି ପକଉଛୁ କଣ?
କଥା ହୁଅ ତମେ, ପ୍ଲିଜ ଶୁଣ ଟିକେ, କଥା ଶୁଣ।
ତୁ ଶୁଣୁ, କଥା ଶୁଣୁ,
ଗୋଟେ ତମେ ଗୋଟେ ବଡ଼ ପିଲାଟେ ହେଲଣି, କଲେଜ ପାଠ ପଢିଲଣି, ତମେ କ'ଣ
ଟିକେ ସାହାଯ୍ୟ କରିଦେ, ଏମିତି କଣ ହଉଛୁ?
ସେ ତମେ ଆଉ କୋଉ ଝିଅକୁ ଦେଖିଲନି, ମତେ କହିଲୁ ନା?
ତୁ ମତେ ଠିକ ଲାଗିଲୁ, ସେଥିଲାଗି ମୁଁ ତାକୁ ଆଣିକି ଆଇଲି।
ଆରେ ଆଉ କୋଉ
ମୋର କଣ ସବୁ ପା ଠିକ ଅଛି?
ହଁ।
ନାଇଁ।
मुझे अपने घर जाना है।
ଆଉ ଶୁଣ, ତମେ ଟେନସନ ନିଅନି, କିଛି ହବନି। ଜଷ୍ଟ ଏଇ ଗୋଟେ 2-3 ଦିନର କଥା, 2-3 ଦିନ ସରିଲା କଥା।
ଘର ଲୋକଙ୍କ କଥା ମୁଁ ମ୍ୟାନେଜ କରିଦେବି, ତୁ ଜମା ବ୍ୟସ୍ତ ହନି ହେଲା।
ହଁ, ତମେ ସେଟା, ହଁ ବାସ୍,
ନାଇଁ, ମୁଁ ଯିବିନି।
ପଇସା ତମକୁ ଦିଆଯିବ, ପଇସା ଦିଆଯିବ।
बड़ा हरामी हो बेटा।
ତମେ ଟିକେ ଆଉ ଜଷ୍ଟ ଗୋଟେ କ'ଣ କହିଲ, 2-3 ଦିନର କଥା ହେଲା, 2-3 ଦିନ ଭିତରେ ତମ ସବୁ ଜିନିଷ ହେଇଯିବ।
ନାଇଁ, 2-3 ଦିନ ଏଇ କି କଥା ଯେ ମତେ ତୁ କଣ ଏଇଥିପାଇଁ ଡାକିକି ଆଣିଥିଲୁ?
ତୁ ସେମିତି କଣ ପାଇଁ ହଉଛୁ?
ନାଇଁ।
ନାଇଁ, ଶୁଣୁ ଶୁଣୁ ଶୁଣୁ, ସେମିତି ହନି, ଶୁଣୁ ମଧୁ, ମଧୁ ମଧୁ, ଶୁଣୁ, ସେମିତି ନା, ସେମିତି ହନି ହେଲା, ଆରାମସେ ବସ, କିଛି ବି ହବନି।
ଏ ଶୁଣ ଟିକେ, ଶୁଣ, ତମେ ଶୁଣ। ଆରେ ଶୁଣ ଶୁଣ ଶୁଣ, ଆରେ
ତୁ ସିଟ୍ ବେଲ୍ଟଟା କାଇଁ ଖୋଲିଛୁ ରେ?
ନାଇଁ, ମତେ ଛାଡ଼।
ତାକୁ ଦେ।
ଆରେ ସିଟ୍ ବେଲ୍ଟଟା ପିନ୍ଧ, ତମେ ସିଟ୍ ବେଲ୍ଟଟା ପିନ୍ଧ ୟାର, ଶୁଣ।
ନାଇଁ, ମୁଁ ସିଟ୍ ବେଲ୍ଟ ପିନ୍ଧି ପାରିବିନି।
ଇରେ ଶୁଣୁ, ତତେ କହୁଛି।
ଆବେ ୟାର, ତମର କିଛି ହବନି ୟାର, କିଛି ହବନି।
ନାଇଁ, କିଛି ହବନି, ତମେ ଗାଡି ସ୍ପିଡ ବଢାଅ, ତମେ ଗାଡି ସ୍ପିଡ ବଢାଅ, ତମକୁ କହୁଛି।
ଶୁଣ, ହଁ, ଗାଡ଼ି ହମ୍ପସ ଆଗରେ ପୋଲିସ ଗାଡ଼ିଟା ଅଛି ନା, ସ୍ପିଡ୍ ବଢ଼ିଲେ ଟିକେ ଅସୁବିଧା ହବ। ଇଏ ପୁଣି ଡାକିଦବ କହୁଛି କାହାକୁ କୁଆଡ଼େ।
ଆଚ୍ଛା, ହଉ, ଠିକ ଅଛି, ଦେଖ। ନାଇଁ, ସିଏ କୁଆଡେ କାହାକୁ ଡାକିବ? ଶୁଣୁ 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 ମଧୁ,
ଆରେ ଶୁଣ ତ ତମେ ଟିକେ।
ସେମିତି ହନା, ସେମିତି ହନା, ଶୁଣ, ମୁଁ ଅଛି, ସେମିତି ହନା, କିଛି ବି ହବନି କହୁଛି, ମାତ୍ର 2-3 ଦିନର କଥା, ତାଠୁ ତ ଅଧିକା ନାହିଁ ନା।
ଆରେ ସିଏ ଅଛନ୍ତି, ଶୁଣ। ଆରେ 2-3 ଦିନ ସବୁ ଜିନିଷ ହେଇଯିବ।
ଶୁଣ, କିଛି ହବନି, ଶୁଣୁ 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 ଶୁଣୁ,
ନାଇଁ, ମୁଁ ଯିବିନି।
ଦେଖ ଦେଖ, ସେମିତି ହୁଅନି, ଆଗରେ ପୋଲିସ ଅଛି, ପୁଣି ଆମ ପାଖରେ ମେସିନ୍ ଫେସିନ୍ ଅଛି, ତମକୁ ବେହୋସ କରିଦେବ ଏଠି।
କାନ୍ନା ଜମା, ଆଗରେ ଦେଖ, ଆଗରେ ପୋଲିସ ଅଛି, ପୁଣି ବେଶୀ ଇଏ ହେଲେ ପ୍ରୋବ୍ଲେମ ହବ।
ତମେ ସେ ବେହୋସ ଜିନିଷଟା ବାହାର କଲ, ପଛରେ
କୋଉଠି ବାହାର କରୁଛୁ?
ନାଇଁ, ମୁଁ ଯିବିନି।
ବେହୋସ ଜିନିଷଟା ପଛରେ ଅଛି, ଦେଖ, ବ୍ୟାଗ୍ ଗୋଟେ ଥିବ ସେଇଠି, ସେଇଠି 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 ନାହିଁ ନା?
କୋଉଠି ଥୁଆ ହେଇଛି?
ଦେଖ ଦେଖ, ରଖ ରଖ, ଏଇଟା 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 ସ୍ପ୍ରେ କରିଦେବ, ସେ ବେହୋସ ହେଇଯିବ।
ମତେ ଛାଡ଼, ମୁଁ ଯିବି।
ଆଚ୍ଛା, ଏଇଟା ଏଇ
ନାଇଁ।
ଶୁଣ ଶୁଣ,
ଅନେକ ସ୍ପ୍ରେ କର। ଏଇଠୁ ଚାଲି ଯିବୁନି, ମୁଁ କୁଆଡେ ଯିବି?
ଏଇଠୁ ଚାଲି ଚାଲି ତମେ ଯିବ।
ମୁଁ ତୋ ସହିତ ଏଇଥିପାଇଁ
ତୁ ସେମିତି କଣ ପାଇଁ ହଉଛୁ? ମୁଁ ତୋତେ କିଛି ଖରାପ କାମ କରୁନି।
ନାଇଁ, ଖରାପ କାମ
ତୁ ତ ପଇସା ପାଇବୁ ନା ନାଇଁ, ମତେ କହ।
ସିଏ ମତେ କହୁଛନ୍ତି ଗୋଟେ କିଡନୀ ଦେବେ, ଗୋଟେ ଆଖି ଦେବେ।
ଆଉ କଣ?
ମୁଁ
ଆଉ ତାହେଲେ କଣଟା ଦବୁ?
ଗୋଟେ କିଡନୀ ଆଖି ହେଲାଣି ନା ନାଇଁ?
ନାଇଁ, ମୁଁ ତ
ଗୋଟେ କିଡନୀ ପାଇଁ ତୁ ଏମିତି କଣ ପାଇଁ ହଉଛୁ?
ଆବେ ୟାର।
ଶୁଣୁ, ଶୁଣୁ, ମଧୁ, ମଧୁ, କିଛି ତମେ ଗାଡି ସ୍ପିଡ ଚଲାଅ।
ଛାଡ଼, ସେ ସେମିତି ହଉ। ସେ ହଉ, ସେ ମୁଁ ତାକୁ ଫୋନ କରୁଛି।
ହଁ, ସେ ହେଇଥାଉ, ତମେ ଚାଲ।
ହଁ, ଫୋନ ନେଇ ଆସୁଛି।
ଶୁଣୁ, ଶୁଣୁ, ଶୁଣୁ।
ଶୁଣ, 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 ଶୁଣ।
ଶୁଣୁ।
ଭାଇ, ଭାଇ।
କିଛି ପ୍ରୋବ୍ଲେମ ଶୁଣୁ, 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 ସେମିତି ଶୁଣୁ ମଧୁ, ଆରାମରେ ରହ ହେଲା।
ଭାଇ, ମୋ ପିଲା ପଠା। ପିଲା ପଠା।
କିଛି ବି ପ୍ରୋବ୍ଲେମ ହବନି, କିଛି ବି ପ୍ରୋବ୍ଲେମ ହବନି, କିଛି ବି ନାହିଁ।
ଶୁଣ ଟିକେ।
ତମେ ଗାଡି ସ୍ପିଡ ବଢାଅ।
ହଁ, ଠିକ ଅଛି, ଠିକ ଅଛି, ହଉ।
ତମେ କହିଲ ଗାଡି ସ୍ପିଡ ବଢାଅ।
ଚାଲ, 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 ଚାଲ।
ହଁ, ଚାଲ।
କିଛି ହବନି ସେମିତି।
କିଛି ହବନି ତ କହ, ସେମିତି କଣ ପାଇଁ ହଉଛୁ?
ଭଉଣୀ, ଭଉଣୀ, ଶୁଣ, ଡରନି, ଡରନି। କ୍ୟାମେରା ଲାଗିଛି, ପ୍ରାଙ୍କ ଗୋଟେ ହଉଛି, ତାଙ୍କ ପ୍ରୋବ୍ଲେମ ଅଛି। ଆରେ, ଏଠି କ୍ୟାମେରା ଲାଗିଛି, ପ୍ରାଙ୍କ ଗୋଟେ ହଉଛି ହେଲା।
ଖତମ।
ଏଠି କ୍ୟାମେରା ଲାଗିଛି। ଏ ଭାଇ।
କାନ୍ଦି ପକେଇଲୁ ସତରେ ଏ।
ଏ ଭାଇ, ପିଲାଟା ପୁରା କାନ୍ଦି ପକେଇଲାଣି।
ହେ, କିଛି ନାହିଁ ରେ, କ୍ୟାମେରା ଅଛି ଦେଖେ।
କ୍ୟାମେରା ଲାଗିଛି ଏଠି, କ୍ୟାମେରା ଲାଗିଛି ଏଠି।
ଏଇଥିପାଇଁ ଡାକିକି ଆଣିଲି।
ଶୁଣ, ଶୁଣ, ଭିଡ଼ିଓଟା କାଲି ପୋଷ୍ଟ ହବ ହେଲା, କିଛି ପ୍ରୋବ୍ଲେମ ନାହିଁ ତ? କାଲି ଦିନ 11ଟାରେ ଦେଖିବ ଭିଡ଼ିଓଟା। ମ୍ୟାଡ଼ାମ ପୁରା ଡରିକି ଛାନିଆ ହେଇଗଲେଣି। ଗୋଟେ କିଡନୀ ଯିବ, ଗୋଟେ ଆଖି ଯିବ, ଭାଇ, ଅବସ୍ଥା ପୁରା ଖରାପ। ତାପରେ ସିଚୁଏସନ କେମିତି ହବ? ଗୋଟେ କିଡନୀ ଗୋଟେ ଆଖି ହେଲା କ'ଣ ତାପରେ କଣ୍ଡିସନ ହବ?
ଆଉ ଅଳ୍ପ ଦିନ ବଞ୍ଚିଥାନ୍ତ ଆଉ କଣ?
ଗୋଟେ କିଡନୀ ଅଳ୍ପ ଦିନ ବଞ୍ଚିକି ପାଇଥାନ୍ତି।
ଆଁ?
ଅଳ୍ପ ଦିନ ବଞ୍ଚିଥାନ୍ତ ଆଉ।
ଏ ଭାଇ, ରହିଲି ମ୍ୟାଡ଼ାମ, ଭାଇ ମାନେ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିକେ ମ୍ୟାଡ଼ାମ ଟିକେ ହାଇ କରିଦେ କ୍ୟାମେରା। ଏ ଭାଇ।